ବିଧାନସଭାରେ ହାଇ ଭୋଲ୍ଟେଜ୍ ଶୋ, ଷଷ୍ଠ ଦିନରେ ମଧ୍ୟ ପଲିଟିକାଲ ଡ୍ରାମା। ମମିତା ହତ୍ୟା ପ୍ରସଙ୍ଗରେ ଗୃହ ମଝିରେ ଘଣ୍ଟ ପିଟିଲା ବିଜେପି। ପ୍ଲାକାର୍ଡ ଦେଖାଇ ପ୍ରତିବାଦ କଲା କଂଗ୍ରେସ। ବିରୋଧୀ ଦଳ ସଦସ୍ୟ ଏବଂ ସେମାନଙ୍କ ଆସନ ଉପରେ ଜଗନ୍ନାଥଙ୍କ ସ୍ନାନ ଜଳ ଛିଞ୍ଚିଲା ବିଜେଡି। ଶୀତ ଅଧିବେଶନର ଷଷ୍ଠ ଦିନର ପ୍ରଶ୍ନକାଳ ଆରମ୍ଭ ହେବା କ୍ଷଣି ଏ ଥିଲା ଗୃହ ଭିତରର ଦୃଶ୍ୟ। ହୋ ହଲ୍ଲା, ପାଟିତୁଣ୍ଡ, ଘଣ୍ଟ ମାଡ଼ରେ କମ୍ପିଥିଲା ଗୃହ। ଫଳରେ ବାଚସ୍ପତି ଗୃହ କାର୍ଯ୍ୟକୁ ମୁଲତବୀ କରିବା ପରେ ଗୃହ ବାହାରେ ତିନି ଦଳ ଆରମ୍ଭ କରିଦେଇଥିଲେ ନାରାବାଜି, ଧାରଣା ଏବଂ ଶୋଭାଯାତ୍ରା। ଦେଖିବାକୁ ମିଳିଥିଲା ପୋଷ୍ଟର ୱାର। ବିଜେପିର ସଦସ୍ୟମାନେ ଜଗନ୍ନାଥଙ୍କ ଫଟୋ ରଖି ଘଣ୍ଟ ଘଣ୍ଟା ସହିତ ପ୍ରତିବାଦ କରିଥିଲେ। ତା ସହିତ ମମିତା ମାମଲାରେ ନବୀନ ବାବୁ ଅନ୍ଧ ଧୃତରାଷ୍ଟ୍ର ସାଜି କେତେ ଦୁର୍ଯ୍ୟୋଧନ ଏବଂ ଦୁଶାସନ ତିଆରି କରିବେ ବୋଲି ଲେଖାଥିବା ପୋଷ୍ଟର ଦେଖାଇଥିଲେ। କୁମ୍ଭକର୍ଣ୍ଣ ନିଦ୍ରାରେ ନବୀନ ବାବୁ ଶୋଇଥିବାରୁ ତାଙ୍କୁ ଉଠାଇବାକୁ ଘଣ୍ଟନାଦ ବୋଲି କହିଛି ବିଜେପି। ଆଉ ପାଦେ ଆଗକୁ ଯାଇ ନିଜ ପୋଷ୍ଟରରେ ମମିତାଙ୍କୁ ଦୁର୍ଗା ରୂପରେ ଚିତ୍ରିତ କରିଥିଲା କଂଗ୍ରେସ। ଆଉ ସେଇ ପ୍ଲାକାର୍ଡ ଧରି ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବିରେ ବିଧାନସଭା ପରିକ୍ରମା କରିଥିଲା ଦଳ।
ମାନେ ରାସ୍ତାଘାଟରେ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ।
ଏସବୁ ଭିତରେ ବିରୋଧୀଙ୍କୁ କାଉଣ୍ଟର କରିବାକୁ ଯାଇ ବିଜେଡି କେନ୍ଦ୍ର ଅବହେଳା, ଦରଦାମ ବୃଦ୍ଧି ଆଦି ପ୍ରସଙ୍ଗକୁ ଅସ୍ତ୍ର କରି ବିଜେପି ସାଂସଦଙ୍କ ପୋଷ୍ଟର ଉପରେ ଜଗନ୍ନାଥଙ୍କଠାରୁ ଆଣିଥିବା ଜଳ ଛିଞ୍ଚି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲା।
ମାକୁ ସମ୍ମାନ କଥା କହୁଥିଲେ ନବୀନ ବାବୁ। ଜାନକୀ ବାବୁ ସମୟରେ ସେ ମୁଖ୍ୟମନ୍ତ୍ରୀ ସମୟରେ ସେ ଯାଇଥିଲେ, ଥାନାକୁ ଯାଇଥିଲେ। କୁଆଡ଼େ ଗଲା ନବୀନ ବାବୁଙ୍କର ସେଇ ରାଜନୀତି?
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଅନ୍ଧ ଧୃତରାଷ୍ଟ୍ର ସାଜି ଆଉ କେତେ ଦିନ ଏମିତି ଦୁର୍ଯ୍ୟୋଧନ ଆଉ ଦୁଶାସନ ତିଆରି କରୁଥିବେ? ତେଣୁ ଧୃତରାଷ୍ଟ୍ର ନବୀନ ବାବୁଙ୍କୁ ଆଜି ଆମେ ବିଧାନସଭା ଗୃହ ଭିତରେ ଘଣ୍ଟ ବାଡ଼େଇ, ଘଣ୍ଟ ବଜେଇ ଆଜି ତାଙ୍କୁ ଜାଗ୍ରତ କରିବା ପାଇଁ ଆଜି ଆମେ ପ୍ରୟାସ କରିଛୁ।
ଦୁର୍ଯ୍ୟୋଧନ ଦୁଶାସନ ଉପାଖ୍ୟାନ ତାଙ୍କ ପାଖରେ ଅଛି, କାରଣ ସେ ନିଜେ ଦୁର୍ଯ୍ୟୋଧନ ଦୁଶାସନର ରୋଲ୍ କରିସାରିଛନ୍ତି। ତେଣୁ ସେ ସମସ୍ତଙ୍କୁ ତାଙ୍କ ସମସ୍ତେ ତାଙ୍କୁ ଦେଖାଯାଉଛନ୍ତି ଦୁର୍ଯ୍ୟୋଧନ ଦୁଶାସନ ଭଳିଆ, କିନ୍ତୁ ସେଇମାନେ ହିଁ ଦୁର୍ଯ୍ୟୋଧନ ଦୁଶାସନ ସେଇମାନେ।
ଏହା ପୂର୍ବରୁ ବିଜେପି ଗତ 3 ତାରିଖରେ ଏବଂ 4 ତାରିଖରେ କଂଗ୍ରେସ ଗୋବର ପାଣି ଏବଂ ଗଙ୍ଗା ଜଳ ଛିଞ୍ଚି ପ୍ରତିବାଦ କରିଥିଲେ। ଏସବୁ ଭିତରେ ମମିତା ପ୍ରସଙ୍ଗରେ ବିରୋଧୀ ଗର୍ଜନ କରୁଥିବା ବେଳେ ନା ତ ଗୃହ ଚାଲିପାରୁଛି, ନା ବିଧାନସଭାକୁ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାକୁ ନେଇ ଏବେ ବିରୋଧୀ ବର୍ଷିଛନ୍ତି। ମୁଖ୍ୟମନ୍ତ୍ରୀ ବିଭିନ୍ନ ଜିଲ୍ଲାକୁ ଯାଇ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବାଣ୍ଟୁଛନ୍ତି, ହକି ଖେଳକୁ ଯାଉଛନ୍ତି, ଅଥଚ ବିଧାନସଭାକୁ କାହିଁକି ଆସୁନାହାନ୍ତି ବୋଲି ବିରୋଧୀ ପ୍ରଶ୍ନ ଉଠାଇବା ସହିତ ସମାଲୋଚନା କରିଛନ୍ତି, ଯାହାର ଜବାବ ବି ରଖିଛି ବିଜେଡି।
ଆଦୌ ଗୁରୁତ୍ୱ ଦେଉନାହାନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ। ଏଇ ବାଟେ ଯାଉଛନ୍ତି ହକି ମ୍ୟାଚ୍କୁ ଦେଖିବା ପାଇଁ, ଟ୍ରଫି ଦେବା ପାଇଁ, ଅଥଚ ବିଧାନସଭାକୁ ଆସୁନାହାନ୍ତି। ତାର ଅର୍ଥ କ'ଣ? କାହିଁକି ବିଧାନସଭା? ତମେ କ'ଣ ଇନଭଲ୍ଭ କି?
ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ମାର୍ଟ କାର୍ଡ ବାଣ୍ଟିବା ପାଇଁ ବିଭିନ୍ନ ଅଞ୍ଚଳକୁ ଗସ୍ତ କରୁଛନ୍ତି। ସେଠି କରୋନା ଭୟ ହେଉନାହିଁ। ଗୃହକୁ ପ୍ରାୟ ସମସ୍ତେ ଆସୁଛନ୍ତି, ତାଙ୍କ ମନରେ ଭୟ ନାହିଁ। ଏବଂ ଗୃହଙ୍କ ନେତା ମନରେ ଯଦି ଭୟ ହେଲା କିମ୍ବା ସେଇ ଆଳରେ ଯଦି ଗୃହକୁ ଆସିଲେ ନାହିଁ, ଇଏ ଦୁର୍ଭାଗ୍ୟଜନକ।
ଯେହେତୁ କରୋନା ପାଇଁ ସମସ୍ତେ ଡରୁଛନ୍ତି, ମୁଖ୍ୟମନ୍ତ୍ରୀ ତ ଭର୍ଚୁଆଲି ଯେତେବେଳେ ଯାହା ଦରକାର ପଡ଼ୁଛି ତାଙ୍କର ଉତ୍ତର ଦେଉଛନ୍ତି ଏବଂ ଯାହା ଦରକାର ବିଧାନସଭାରେ ଭାଗ ନେଉଛନ୍ତି, କିଛି ତ ଅସୁବିଧା ନାହିଁ।
ଆଜି ମମିତା ହତ୍ୟା ମାମଲାରେ ମୁଲତବୀ ନୋଟିସ୍ ଦେଇଥିଲା କଂଗ୍ରେସ। ତାକୁ ବାଚସ୍ପତି ଗ୍ରହଣ ବି କରିଥିଲେ, କିନ୍ତୁ ହୋହଲ୍ଲା ଯୋଗୁଁ ଏହା ଉପରେ ଆଲୋଚନା ହୋଇପାରିନଥିଲା। ଆସନ୍ତାକାଲି ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ରହିଛି। କିଭଳି ଆଲୋଚନା ହେବ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ଏବଂ ଅଶୋକଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।